ବ୍ରହ୍ମପୁରଠାରେ ଆନ୍ତଃରାଜ୍ୟ ଓ ଇ.ଏନ.ଟି.ଭି ଟିକା ଉତ୍ପାଦନ ନିମନ୍ତେ ଅତ୍ୟାଧୁନିକ ଜି.ଏମ.ପି. ଲାବୋରେଟୋରି ପ୍ରତିଷ୍ଠା ପାଇଁ ଚୁକ୍ତିନାମା ସ୍ବାକ୍ଷରିତ। କମିବ ଆନ୍ଥ୍ରାକ୍ନୋସିସ୍ ଓ ଇ.ଏନ.ଟି.ଭି ରୋଗର ପରିମାଣ। ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ କରି ଅଧିକ ସଂଖ୍ୟକ ଓ ଅଧିକ ଉନ୍ନତ ମାନର ଟିକା ଉତ୍ପାଦନ ନେଇ ଯୋଜନା ପ୍ରସ୍ତୁତ।
ଟିକା ଆନ୍ଥ୍ରାକ୍ସ ଏବଂ ଇ.ଏନ୍.ଟି, ଏ ଦୁଇ ପ୍ରକାର ଟୀକା ଆମ ଓଡ଼ିଶାରେ କନଭେନ୍ସନାଲ ମେଥଡ଼ରେ ପ୍ରଡକ୍ସନ୍ ହେଉଥିଲା, ଯାହା ସଫିସିଏଣ୍ଟ ନୁହେଁ। ଆମେ 14 ଲକ୍ଷ ପ୍ରଡକ୍ସନ୍ କରୁଛୁ, ଯାହା 200 ଲକ୍ଷରେ ପହଞ୍ଚିବ ୱିଥ୍ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଯେଉଁ ବିଷୟରେ ଆଜି ଆମେ ଏକାଠି ହେଇ ଏମ୍ଓୟୁ ସାଇନ୍ କଲୁ ଏନ୍ଡିଡିବି ସହିତ। ଷ୍ଟେଟ୍ ଅଫ୍ the art ନୂଆ ଟେକ୍ନୋଲୋଜିରେ ହେବ and it will be totally good manufacturing practices world class ଅନୁସାରେ କରିବା ପାଇଁ ନିର୍ଦ୍ଦେଶ। ଏସବୁ କାମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରେକର୍ଡ଼ ଟାଇମିଂ ଭିତରେ କରାଯାଇଛି ଏବଂ ଏହା ସାଟେଲାଇଟ୍ ସିଟି ବ୍ରହ୍ମପୁରରେ ଯେଉଁଟା ଓବିପିଆଇ କ୍ୟାମ୍ପସ୍ ଭିତରେ ହେବ ଏବଂ ଏନ୍ଡିଟିଭି ଏବଂ ନାବାର୍ଡ଼ ଉଭୟ ମିଶିକି ଆମକୁ ସାହାଯ୍ୟ କରିବେ ଏବଂ ଆମେ ମଧ୍ୟ ତାକୁ ତଦବିର କରିବୁ ୱିଦିନ୍ 36 ମନ୍ଥସ୍। ଆ ଦ୍ୱାରା ଆମର ଯେଉଁ 1 ଲକ୍ଷ, 1 କୋଟି 81 ଲକ୍ଷ ପପୁଲେସନ୍ ଅଛି ଲାଇଫ୍ ଷ୍ଟକ୍ର, ସେମାନଙ୍କ ପାଇଁ ଯେଉଁ ଔଷଧ ମିଳୁନଥିଲା ଠିକଣା ସମୟରେ, ସେ ଔଷଧ ଆଭେଲେବଲ୍ ହେବ ଏବଂ ତାଠାରୁ ଅଧିକ ମଧ୍ୟ ହେବ। କୋଭିଡ଼ ସମୟରେ ଯେଭଳି ଆମର ଭଲ ପ୍ରାକ୍ଟିସେସ୍ ଥିବାରୁ ଆମ ପାଖରେ ଗଚ୍ଛିତ ଥିଲା ଅକ୍ସିଜେନ୍, ଆମେ ଅନ୍ୟ ରାଜ୍ୟକୁ ଦେଇପାରିଥିଲୁ, ସେଇଭଳି ଭାବରେ ଆମେ ସଫିସିଏଣ୍ଟ ଦ୍ୱାରା ହେବୁ ଏବଂ ଅନ୍ୟାନ୍ୟ ରାଜ୍ୟମାନେ ଯାହାର ଯେତେବେଳେ ଚାହିଦା ହେବ, ଆମେ ସେ ଲାବୋରେଟୋରୀରୁ ତାଙ୍କୁ ମଧ୍ୟ ସାହାଯ୍ୟ କରିପାରିବୁ।
ସାର୍, ଏଇ ଚୁକ୍ତିରେ ଏନ୍ଡିଡିବିର ଭୂମିକା କ'ଣ ରହିବ ଆମ?
ଏନ୍ଡିଡିବି ଆମ ସହିତ ଯେଉଁ ଏମ୍ଓୟୁ କରିଛନ୍ତି, ସେଇଟା 52 କୋଟି 20 ଲକ୍ଷ ଟଙ୍କାର। ତେଣୁକରି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିବ, because ସେମାନେ ସାରା ଭାରତବର୍ଷର ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ରାଜ୍ୟରେ କରିଛନ୍ତି ଏବଂ କିନ୍ତୁ ଏଇଟା is a advance, one of its kind, unique, ଆମ ରାଜ୍ୟରେ ସେମାନେ କରିବା ପାଇଁ ଯାଉଛନ୍ତି। ତେଣୁ we have taken a considered view ଯେ ଏ କାର୍ଯ୍ୟକ୍ରମ ଆମ ରାଜ୍ୟରେ ଦରକାର, ଆବଶ୍ୟକତା। ଆମର ପଶୁ ପାଳନ ଡିପାର୍ଟମେଣ୍ଟ ତରଫରୁ ପଶୁମାନେ କଥା କହିପାରନ୍ତିନି। ଆମ ଦେହ ଖରାପ ହେଲେ ଆମେ କହିପାରିବୁ, କିନ୍ତୁ ତାଙ୍କର ରୋଗ ବୈରାଗ ହେଲେ ଆମେ ତାକୁ ଉପଶମ କରିବା ପାଇଁ ଯେଉଁ ଔଷଧ ଦରକାର, ସେ ଔଷଧ ଯେତେବେଳେ ନଥିବ ତେବେ ସେମାନଙ୍କର ମୃତ୍ୟୁ ହେଉଥିଲା, ଅକାଳ ମୃତ୍ୟୁ। ସେଥିପାଇଁ ଆମର ଯେଉଁ production capacity was not sufficient, ଆମେ ତାକୁ ବହୁ ଗୁଣରେ ବଢ଼େଇଛୁ।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।